ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ମୁଁ ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ଆସିଛି। ଆଜି ହେଉଛି ମାର୍ଗଶିର ମାସ ଲାଷ୍ଟ ଗୁରୁବାର। ତ ମୁଁ ଅଲରେଡ଼ି ସବୁ ବାହାରି ସାରିଲିଣି, ପୂଜା ବି ଷ୍ଟାର୍ଟ ହେଇଗଲାଣି। ମୁଁ ଭୁଲି ଯାଇଥିଲି ବ୍ଲଗ୍ କରିବା ପାଇଁ। ତ ଆଜି ଫାର୍ଷ୍ଟ ଟାଇମ୍ ଆମ ଘରେ ହେଉଛି ମାଣ ବସୁଛି। ତ ଚାଲନ୍ତୁ ଦେଖିବା ମା ଆଉ ବାଙ୍ଗିରି କ'ଣ କରୁଛନ୍ତି। ଚାଲନ୍ତୁ। ବାଙ୍ଗିରି ଏଠି ଦୁଆର ମୁହଁ ଦେଉଛି। ଆଉ ମା ଏଠି ପୂଜା କରୁଛନ୍ତି।
ସେ ଦୀପଟାର ଘିଅ ଦେଇକିରି।
ପୂଜା ହେଇନି।
ପୂଜା କରିକି ମା ଗଲେ, ଟିକେ ଦୋକାନ ଗଲେ। ଆଉ ତ ଆଜି ଫାର୍ଷ୍ଟ ଟାଇମ୍ ଆମ ଘରେ ମାଣ ବସିଛି। ଆଉ ଜାଗା ସର୍ଟେଜ୍ ତ ଦେଖିପାରୁଥିବେ। ଯାହା ହଉ, ଆଜି ମାଆଙ୍କର ଆଶୀର୍ବାଦ ଥିଲା, ସେଥିପାଇଁ ମାଣ ବସିଲେ। ଆଉ ପୂଜା ହେବ ଏବେ, ସେ ପୂଜା କରୁଛି। ପୂଜା କରିସାରିଲା ପରେ ଆଜି ଖୁସି ମାଆଙ୍କର ଦ୍ୱିତୀୟ ପୂଜା, ମୁଁ ଯିବି ମନ୍ଦିର। ଆଉ ଏଇଟା ହେଉଛି ବାବୁ କାଟି ଦେଇଛନ୍ତି, ତା ଉପରେ ବାଙ୍ଗିରି ମଡ଼େଇଛି। ତ ଭଲ ଲାଗୁଛି ନା, ନିଶ୍ଚିତ କମେଣ୍ଟରେ କହିବେ। ହଁ, ଫୁଲଟା ସେ ଇଏ କରେ, ଖାଲି ପିଠଉ ପାଣି ମଡ଼େଇଛି। ଆଉ କେମିତିଆ ଲାଗୁଛି ଆମ ଘରେ ଯେଉଁ ସବୁ ହେଇଛି ଫୁଲ, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ।
ଚାଲନ୍ତୁ ଦେଖିବା, ପୂଜା ତ ହେଇସାରିଲାଣି। ଦେଖିପାରୁଥିବେ, ପୂଜା ଅଲମୋଷ୍ଟ ସରିଯାଇଛି, ବଟ୍ ହେଉଛି ଭୋଗ ଦିଆହେଇନି, ଆହୁରି ଅଛି। ଖାଲି ମା ଇଏ କରିକି ଯାଇଛନ୍ତି। ଏଇଟା ମୁଁ କରୁଛି, ଦେଖିପାରୁଥିବେ ମୋ ଫୁଲ। ପୂଜା ଚାଲିଛି। ତ ବହୁତ ଦିନ ଦେଖୁଥିବେ ଆମ ଚଉରା, ମାନେ ସେମିତି ଖାଲି ଗୋଟେ ନର୍ମାଲି ଗୋଟେ ରଖା ହେଇଥିଲା, ଗୋଟେ ହାଣ୍ଡିରେ ରଖିକି କିଛି ମାଟି ରଖା ହେଇଥିଲା। ତ ମୁଁ ବହୁତ ଥର ଇଚ୍ଛା ହେଲାଣି, ବାବୁ ବହୁତ ଥର ପଠେଇଥିଲି, ଯାଅ ନେଇକି ଆସିବ, ହେଉଛି ଗୋଟେ ଭଲ ଚଉରା, ଗୋଟେ ପୂଜା ହେବ। ବହୁତ ଦିନ ହେଲାଣି କହିଲିଣି, ହେଲାନି, ହେଲାନି, ହେଲାନି। କାଲି ମାଆଙ୍କର ଆସିବାର ଥିଲା, ସେ ବି ଆସିଲେ ଆଉ ଚଉରା ବି ଗୋଟେ ଆସିଛି। ମୁଁ ଦେଖାଉଛି, ସେ ଚଉରା ଟିକେ ପରେ ପ୍ରତିଷ୍ଠା ହେବ। ଦେଖାଉଛି ଚଉରାଟି କେମିତି ହେଇଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ମୁଁ ଛୋଟ ଚଉରାଟା ଆଣିଛି, କାହିଁକିନା ଆମର ଜାଗା ସର୍ଟେଜ୍, ସେଥିପାଇଁ ଛୋଟ ଚଉରା ଅଛି। ତ ଚାଲନ୍ତୁ ଦେଖିବା। ବାବୁ ଏଇ ଚଉରାଟି ଆଣିଛନ୍ତି, ପୁରା ଛୋଟ ଚଉରାଟେ। ଆଉ ଏପଟେ ଅଛନ୍ତି ମା ଆଣ୍ଠୁଆ ଗୋପାଳ, ଏଠି ମା ବୃନ୍ଦାବତୀ, ଏପଟେ ଅଛନ୍ତି ରାଧାକୃଷ୍ଣ, ଆରପଟେ ଅଛନ୍ତି କ'ଣ କନି ନିତାଇ ନା ଇଏ ନା ଚୈତନ୍ୟ ଅଛନ୍ତି। ଏଇଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଫାଇନାଲି ବାୟ ଉଠି ବଇଛନ୍ତି ଆଖି ଛକା ଠକା କରି।
ଟିକେ ହାଇ କରିଦେ, ଟିକେ ହାଇ କରିଦେ।
ଦେଖ, ହାଇ। ତଳୁ ହାତ କରେ ନିପିଲାର କ'ଣ ଏମିତି ଏମିତି ହଉଛି।
ହାଇ କରିଦେ, ଆଉଥରେ କରିଦେ, ଭଲସେ କରିଦେ।
ତ ମୁଁ ରଙ୍ଗ ପିନ୍ଧି ସାରିଲିଣି। ମୋ ରଙ୍ଗ ପିନ୍ଧାଟା ଦେଖିପାରୁଥିବେ, ବହିଗଲାଣି। ଚାହା ବି ପିଆ ସରିଲାଣି। ଆଜ୍ଞା, ସବୁ ପ୍ରିପାରେସନ୍ ହବ। ଭାଇ ଆଉ ଉଠିଲା ତ। ଇସ୍, ତୁ ତ ମନେ ମନେ ହିରୋଇନ ଭାବୁଛୁ ଆଉ।
ଉଠି ପଡ଼ିକି।
ବାୟା ଏ ରାନୀ ପାପା ପାପା। ବାୟା, ଏତେ ଜୋର ଅନା ନା ବାୟା, ଆଖି ଘଷି ପଡ଼ିବ ବାୟା। ଆଉ ନାକ ନାହିଁ ବାୟା, ଆଖି ଘଷିପାରେ।
ଲୋ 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 ଲୋ।
ଛୁଆ। ଦେଖିପାରୁଥିବେ ଆମ ଘର ସବୁ କେମିତି ସଜା ହେଇଛି। ତମେ କରିଛ ନା ଏଗୁଡ଼ା? ଏଇଟା ଆମ ଠାକୁର ଘର। ଆସନ୍ତି ମଳି। ଇଏ ହଉଛନ୍ତି ମଳି ଆର୍ଟିଷ୍ଟ। ଆମ ଘର ସବୁ କେର ସଜା ହେଇଛି, ନିଶ୍ଚିତ କମେଣ୍ଟରେ କହିବେ। ଘର ଭିତରକୁ ଚାଲ। ଏଇଠି ବସିଛି। ହେଇଛି, ଦେଖିପାରୁଥିବେ।
ଅବସ୍ଥା ସିରିୟସ୍। ଯାଇଥିଲି ଟିକେ ବୁଲି ବୁଲାଇ ଦେଖି ଦୁଖାଇକି ଆସିଲି। ଆମ ଘର ଏଣ୍ଟ୍ରି ଦେଖନ୍ତୁ, କେମିତିଆ ଲାଗୁଛି ନିଶ୍ଚୟ କହିବେ। ସବୁ ତ ଆମରି, ଯେତେ ଯାହା ପାରୁଛନ୍ତି ସମସ୍ତେ ଆଉ କରିଛୁ। ଆଉ ହେଇଲୋ, ଇଏ କ'ଣ ଲୋ? ଠିକ ଅଛି ନା ପିସ୍ପା?
ସେଇଠି ପୁର କରିଦେଇକି, କ୍ଷୀରି କରିଦେଇକି ପୁର।
ତ ପୂଜା ଏଠି ସିଏ ଭୋଗ କାଟୁଛି। ଏଠି ପଞ୍ଚାମୃତ ଭୋଗ ଦିଆହବ। ତ ମୋର ଆଜି ଖୁସି ମାଙ୍କର ଦ୍ୱିତୀୟ ପୂଜା ଯେହେତୁ, ତ ମୁଁ ଦ୍ୱିତୀୟା ଯିବି। ଏବେ ମନ୍ଦିର ବାହାରି ସାରିଲିଣି, ରେଡ଼ି କରିସାରିଛି ସବୁ। ଆଉ ଚାଲନ୍ତୁ, ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ପଞ୍ଚାମୃତ ଭୋଗ ଲାଗିଲା। ତ ହେଇସାରିଲା ପରେ ହେଉଛି ଏବେ ମଣ୍ଡା ହେଉଛି। ତ ଚାଲନ୍ତୁ ଦେଖିବା ମଣ୍ଡା କେଉଁ ଭଳି ରୋଷେଇଆ କରୁଛନ୍ତି। ମଣ୍ଡା କରୁଛନ୍ତି ବଡ଼ ରୋଷେଇଆ। ସେ ପାଟି କରୁନାହାନ୍ତି ଏଥିପାଇଁ ଯେ ପାଟିଟା କରାଯିବନି, ସେଥିପାଇଁ ମଣ୍ଡା ସେ କହିଲା ବେଳେ ପାଟି କରୁନାହାନ୍ତି। ଏଇଟା କ'ଣ ଆପଣମାନେ କମେଣ୍ଟ ଜଣେଇବେ, ଏଇ ଜିନିଷଟି କ'ଣ, ଯିଏ ଜାଣିଥିବେ ମୋତେ କହିବେ। ଓକେ, ତ ଏବେ ମଣ୍ଡା ହେଉଛି। ମଣ୍ଡା ହେଇସାରିଲା ପରେ ମାଆଙ୍କ ପାଖରେ ଲାଗିବ। ଖୁସିମା ଶୋଇଛନ୍ତି, ଲୁସିମା ଶୋଇଛନ୍ତି, ବାବୁ ଫରେନ୍ ପଳେଇଛନ୍ତି। ତ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଉ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ କି ଫୁଲ ଗୁଡ଼ା କେମିତି ହେଇଛି। ଦେଖେଇବି ନା, ଦେଖେଇବି ନା, ହଁ ଦେଖେଇବି ନା। ପାଣି ବାହାରେ ବସିକି କଥା ଥଣ୍ଡା ଲାଗିଛି। ତ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି, ଆପଣମାନଙ୍କରେ କ'ଣ କ'ଣ କରୁଛନ୍ତି ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ତ ଚାଲନ୍ତୁ, ସାର୍ ଆସିଲେ, ଦେଖିପାରୁଥିବେ। ଇସ୍, ମାନେ ବର୍ଷର ଥରେ ଯିଏ ଜୁହାର ହୁଏ ଠାକୁର, ସେ ହେଉଛନ୍ତି ଏଇ ଲୋକ। ଏଇଠି ଅଛି, ଏଇଠି ଅଛି, ଦେଖନି ପଞ୍ଚାମୃତ ଭୋଗ।
କାହିଁକି ଏଇଠି?
ସେ ଦେଖ ତ।
ତ ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଏଇଠୁ ରଖିଦେଇଛି। ତ ତାପରେ ମାଆଙ୍କ ପାଖରେ ମଣ୍ଡା ଭୋଗ ଲାଗିବ, ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଦେଖିବେ।